Hi friends, welcome back to my channel Chandni Designs. ଆଜି ଆମେ ଏକା ସାଥିରେ 7ରୁ 8ଟି ବ୍ଲାଉଜ ପିସ୍ କଟିଂ କରିବା ଶିଖିବା। ହଁ ସାଙ୍ଗମାନେ, ଆପଣଙ୍କୁ ବିଶ୍ୱାସ ହେଉନି ନା? କିନ୍ତୁ ଆଜି ମୁଁ ଆପଣଙ୍କୁ କଟିଂ କରିକି ଦେଖେଇବି। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସାଙ୍ଗମାନେ, ଆମେ ଯଦି ଗୋଟେ ଗୋଟେ କରି ବ୍ଲାଉଜ ପିସ୍ କଟିଂ କରୁଛନ୍ତି, ତାହେଲେ ଆମର ବହୁତ ସାରା ସମୟ ୱେଷ୍ଟ ହେଉଛି। କିନ୍ତୁ ଯଦି ଆମେ ଏକା ସାଥିରେ 7ରୁ 8ଟି ବ୍ଲାଉଜ ପିସ୍ କଟିଂ କରିବା, ତାହେଲେ ଆମର ସମୟ ବି ବଞ୍ଚିବ ଆଉ ଏକା ସାଥିରେ ଆମର ବହୁତ ସାରା ବ୍ଲାଉଜ ମଧ୍ୟ କଟିଂ ହେଇଯିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ନୂଆ ଦେଖୁଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନିଅନ୍ତୁ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଗୋଟେ ବ୍ଲାଉଜର ଅସ୍ତ୍ର ପିସ୍ କପଡ଼ା ଉପରେ ସିଙ୍ଗଲ କଟୋରୀ ବ୍ଲାଉଜର ପୁରା ମାର୍କିଂ କରି ନେଇଛି। ତ ଏବେ ଚାଲନ୍ତୁ, ଆମେ କେମିତି 7ରୁ 8ଟି ବ୍ଲାଉଜ ପିସ୍କୁ ଏକା ସାଥିରେ କଟିଂ କରିବା ତାହା ଦେଖିବା। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଠି ଆଉ ଗୋଟେ ଅସ୍ତ୍ର ପିସ୍ ନେଇଯାଇଛି। ଆକୁ ମୁଁ ଡବଲ ଫୋଲ୍ଡ କରିକି ରଖିନେଇଛି ଆଉ ଫୋଲ୍ଡ ସାଇଡ଼୍ଟା ମୁଁ ମୋ ସାଇଡ଼୍ରେ ରଖିଛି, ଖୋଲା ସାଇଡ଼୍ଟା ସାମ୍ନା ସାଇଡ଼୍ରେ ରଖିଛି। ତା ଉପରେ ଏବେ ଆମେ ଯେଉଁ ଆମର ମାର୍କିଂ କରିଥିଲେ ନା ଅସ୍ତ୍ର ପିସ୍କୁ, ସେଇ କପଡ଼ାଟିକୁ ରଖିନେବା। ତାପରେ ଭଲ ଭାବରେ ଦୁଇଟା ଯାକ କପଡ଼ାକୁ ମିଶେଇକି ରଖିନେବା। ତ ଦେଖନ୍ତୁ, ମୁଁ ଦୁଇଟା ଯାକ କପଡ଼ାକୁ ଭଲ ଭାବରେ ମିଶେଇକି ରଖିନେଇଛି। ଏବେ ଆମେ ଏହାକୁ କଟିଂ କରିବା। ତ ସାଙ୍ଗମାନେ, ମୋ ପାଖରେ ଆଜି ଗୋଟିଏ ମାପର ଦୁଇଟା ବ୍ଲାଉଜ ଥିଲା, ତ ସେଥିପାଇଁ ମୁଁ ଦୁଇଟା ବ୍ଲାଉଜର କଟିଂ କରୁଛି। କିନ୍ତୁ ଆପଣ ଚାହିଁଲେ ଏକାଥରେ 7ରୁ 8ଟି ବା 10ଟି ବ୍ଲାଉଜ ବି କଟିଂ କରିପାରିବେ। ଧରି ନିଅନ୍ତୁ, ଆପଣଙ୍କ ପାଖରେ 8ରୁ 10ଟି ପିସ୍ ଗୋଟିଏ ମାପର ପଡ଼ିଛି। ତ ଆପଣ କ'ଣ କରିବେ? ଗୋଟିଏ ଅସ୍ତ୍ର କପଡ଼ା ଉପରେ ସେ ମାପ ଅନୁସାରେ ବ୍ଲାଉଜର ମାର୍କିଂ କରିନେବେ। ତାପରେ ସେ 7ରୁ 8ଟି ଯାକ ଅସ୍ତ୍ର ପିସ୍କୁ ଫୋଲ୍ଡ କରିକି ରଖିନେବେ। ତା ଉପରେ ଯେଉଁ ମାର୍କିଂ କରିଥିବା କପଡ଼ାଟିକୁ ରଖିନେବେ ଆଉ ଯେମିତି ଆମର ମାର୍କିଂ ହେଇଛି, ଠିକ୍ ସେମିତି ହିଁ କଟିଂ କରିନେବେ। ତାହେଲେ ଦେଖିବେ, ଆପଣଙ୍କର ଏକାଥରରେ 7ରୁ 8ଟି ବା 10ଟି ବ୍ଲାଉଜର କଟିଂ ମଧ୍ୟ ହେଇଯିବ। କିନ୍ତୁ ମୋ ପାଖରେ ଆଜି କେବଳ ଗୋଟିଏ ମାପର ଦୁଇଟା ବ୍ଲାଉଜ ବନେଇବାର ଥିଲା, ସେଥିପାଇଁ ମୁଁ ଆପଣଙ୍କୁ ଦୁଇଟା ବ୍ଲାଉଜ କଟିଂ କରିକି ଦେଖାଉଛି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଦୁଇଟା ଯାକ ବ୍ଲାଉଜର କଟିଂ କରି ନେଇଛି। ତ ଦେଖନ୍ତୁ, ଆମର ଦୁଇଟା ଯାକ ବ୍ୟାକ୍ ସାଇଡ଼୍ର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ସାଇଡ଼୍ର ପାର୍ଟ ଗୁଡ଼ାକୁ ଅଲଗା କରିନେବା। ତ ପ୍ରଥମେ ଆମେ ବେଲ୍ଟଟିକୁ କଟିଂ କରିନେବା, ତାପରେ ଆମେ ଗଳାର କଟିଂ କରିନେବା, ତାପରେ ଆମେ କଟୋରୀ ଆଉ ସାଇଡ଼୍ ପିସ୍କୁ ବି କଟିଂ କରିନେବା। ତ ଦେଖନ୍ତୁ, ମୋର କଟୋରୀ, ସାଇଡ଼୍ ପିସ୍ ଆଉ ବେଲ୍ଟର ବି କଟିଂ ହେଇଗଲା। ଏବେ ଆମେ କଟୋରୀ କଟିଂ କରିବା। ତ ସେଥିପାଇଁ ବି ମୁଁ କପଡ଼ାଟିକୁ ଫୋଲ୍ଡ କରିକି ରଖିନେଇଛି। ତ ଏବେ ଆମେ ଏକା ସାଥିରେ କଟୋରୀର କଟିଂ ବି କରିନେବା। ତ ଦେଖିଲେ ନା ସାଙ୍ଗମାନେ, ଆମର ଏକା ସାଥିରେ 8ରୁ 10ଟି ବ୍ଲାଉଜ କଟିଂ କରିବା କେତେ ସହଜ। ଆପଣଙ୍କ ପାଖରେ ଏକା ମାପର ଯେତିକି ବି ବ୍ଲାଉଜ ପିସ୍ ଥିବ, ତାକୁ ଏକା ସାଥିରେ କଟିଂ କରିନେବେ। ଏହାଦ୍ୱାରା ଆମର ସମୟ ବି ବଞ୍ଚିବ ଆଉ ଗୋଟେ ସାଥିରେ ଆମର ବହୁତ ସାରା ବ୍ଲାଉଜ ମଧ୍ୟ କଟିଂ ହେଇଯିବ। ତ ସାଙ୍ଗମାନେ, ଏ ଟ୍ରିକ୍ଟି ଆପଣଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆ ଉପରେ ମାର୍କିଂ କରିକି ଚିହ୍ନ ଦେଇଦେବା ଯେ ଆମର କେଉଁ ସାଇଡ଼୍ରେ କେଉଁ କଟୋରୀଟା ଲାଗିବ ସେଥିପାଇଁ। ତାପରେ ଆମେ ଏବେ ହାତ କଟିଂ କରିବା। ତ ସେଥିପାଇଁ ପ୍ରଥମେ ଆମେ କପଡ଼ାଟିକୁ ଡବଲ ଫୋଲ୍ଡ କରିବା, ତାପରେ ତାକୁ ଆମେ ଚାରି ଫୋଲ୍ଡ କରିନେବା। ତ ଚାରି ଫୋଲ୍ଡରେ କପଡ଼ାଟା ରହିଲେ ଆମର ଏକା ସାଥିରେ ଦୁଇଟା ଯାକ ହାତ ବାହାରିଯିବ। ତ ତା ଉପରେ ପୁଣି ଯେଉଁ ଆମେ ହାତର ମାର୍କିଂ କରିଥିଲେ ନା କପଡ଼ାଟା, ସେଇ କପଡ଼ାଟିକୁ ରଖିକି ସେମ୍ ଟୁ ସେମ୍ କଟିଂ କରିନେବା। ତ ଦେଖନ୍ତୁ, ଆମର ହାତର ବି କଟିଂ ହେଇଗଲା। ଏବେ ଆମେ କପଡ଼ାଟିକୁ ସିଧା କରିନେବା ଆଉ ଆମର ଫ୍ରଣ୍ଟ ସାଇଡ଼୍ର ମାର୍କିଂ କରିକି କଟିଂ କରିନେବା। ଦେଖନ୍ତୁ, ଆମର ହାତର ଫ୍ରଣ୍ଟ ସାଇଡ଼୍ର କଟିଂ ହେଇଗଲା। ଏବେ ଆମେ ୟା ଉପରେ ଚିହ୍ନ କରିନେବା ଆମର ଫ୍ରଣ୍ଟ ସାଇଡ଼୍ରେ କେଉଁ ସାଇଡ଼୍ଟା ଲାଗିବ ସେଥିପାଇଁ। ଦେଖନ୍ତୁ ସାଙ୍ଗମାନେ, ଆମର ହେଉଛି ଏଇଟା ବ୍ଲାଉଜର ବ୍ୟାକ୍ ସାଇଡ଼୍ଟା, ଆଉ ଏଇଟା କଟୋରୀ, ଏଇଟା ସାଇଡ଼୍ ପିସ୍, ଆଉ ଏଇଟା ବେଲ୍ଟ, ଆଉ ଏଇଟା ହେଉଛି ହାତ। ତ ଦେଖନ୍ତୁ, ଆମର ପୁରା ବ୍ଲାଉଜର କଟିଂ ହେଇଗଲା। ମୁଁ ଆପଣଙ୍କୁ ଏକା ସାଥିରେ ରଖିକି ଦୁଇଟା ଯାକ ବ୍ଲାଉଜକୁ ଦେଖାଉଛି କି କେମିତି ଆମର କଟିଂ ଏକା ସାଥିରେ ହେଇଛି। ଦେଖନ୍ତୁ। ତ ଦେଖିଲେ ନା ସାଙ୍ଗମାନେ, କେବଳ 5 ମିନିଟ୍ ଭିତରେ ମୁଁ ଦୁଇଟା ବ୍ଲାଉଜ ପିସ୍କୁ କଟିଂ କରିକି ଦେଖେଇଲି। ଆପଣ ଚାହିଁଲେ ଏଇ ମେଥଡ଼କୁ ୟୁଜ୍ କରିକି କେବଳ 5 ମିନିଟ୍ ଭିତରେ 7ରୁ 8ଟି ବ୍ଲାଉଜକୁ ଆରାମସେ କଟିଂ କରିପାରିବେ। ଦେଖନ୍ତୁ, ଆମର ଦ୍ୱିତୀୟ ବ୍ଲାଉଜଟି ବି କେତେ ସୁନ୍ଦର ବନିଛି।